ମୋର ଏଇ ବ୍ଲଗରେ ଦେଖିଥିଲ, ଆଜି ଆମର ପେମେଣ୍ଟ ମିଳିଯାଇଥିଲା, ହେଲେ ଆମେ ବିରିୟାନୀ ପାର୍ଟି କରିନଥିଲୁ। ଆଜି ଆମେ ଯିବୁ ବିରିୟାନୀ ପାର୍ଟି କରିବା ପାଇଁ। ସେଦିନ ତ ଆମେ ରୋଲ ଖାଇଥିଲୁ, ହେଲେ ସେଟା ଜମା ବି ମନକୁ ପାଇଲାନି। ସେଥିପାଇଁ ଆଜି ଆମେ କାମ ଛୁଟି କରିଛୁ, କେବଳ ଆମେ ବିରିୟାନୀ ଖାଇବାକୁ ଯିବୁ ବୋଲି। ସତ କହିବାକୁ ଗଲେ ମୁଁ ଛୁଟି କରିଛି କାମ କେବଳ ମୋ ଏଡିଟିଂ କରିବା ପାଇଁ, କାହିଁକି ନା ମୋ ଷ୍ଟୋରେଜ ପ୍ରବଳ ଫୁଲ ହେଇଗଲାଣି। ଭାବିଛି ତ ଆଜି 3-4ଟା ଖଣ୍ଡେ ଭିଡିଓ ଏଡିଟ୍ କରିଦେବି, ଆଉ ମୋ ଷ୍ଟୋରେଜ ବି କମିଯିବ, ଆଉ ଅଧିକ କିଛି ଭିଡିଓ ରେକର୍ଡ ବି କରିପାରିବି। ଆମ ଘର କାମ ତ ଅଲମୋଷ୍ଟ ସରି ଆସିଲାଣି। ତିନିଟା କାନ୍ଥ ତ ଉଠା ସରିଯାଇଛି, ଏଇଟା ହେଲା 4 ନମ୍ବର, ଆଉ ଏଇଟା ହେଇଗଲେ ଅଧା କାମ ତ ଆମର କମ୍ପ୍ଲିଟ ହେଇଗଲା। ସନ୍ଧ୍ୟା ହେଲା ପରେ ଆମେ ସମସ୍ତେ ବାହାରି ଗଲୁ। ନବୀନା ତ ମନା କଲା, ସେଥିପାଇଁ ରତି, ମୁଁ, ଲୁଡୁ ଆମେ ବାହାରି ଗଲୁ ଚିକେନ ବିରିୟାନୀ ପାର୍ଟି କରିବା ପାଇଁ। ପହଞ୍ଚି ସାରିଲା ପରେ ଆମେ ଆମର ବିରିୟାନୀ ଅର୍ଡର ଦେଇଦେଲୁ। ଦେନ୍ ଘରୁ କଲ୍ ଆସିଲା ଆଉ କହିଲେଣି ଗାଁରେ ହାତୀ ପଶିଲେଣି, ଆଉ ଆସିଲା ବେଳେ ଦେଖି ଚାହିଁ ଆସିବ। କିଛି ସମୟ ପରେ ଆମେ ଅର୍ଡର ଦେଇଥିବା ବିରିୟାନୀ ପଳେଇ ଆସିଲା, ଆଉ ସମସ୍ତେ ସବୁ କଥା ଭୁଲେଇ ଦେଇକି ଭାଇ ଆମେ ଆମର ବିରିୟାନୀ ଖାଇବା ଷ୍ଟାର୍ଟ କରିଦେଲୁ। ଆଜି ତ ମୁଁ ଲାଭରେ ପଡିଗଲି। ରତି ତ ତାର ଖାଇ ପାଇଲାନି। ଭାଇ, ମୋ ପ୍ଲେଟ୍ ଖାଇସାରିକି ରତିର ହିଁ ପ୍ଲେଟ୍ ମତେ ଖାଇବାକୁ ମିଳିଗଲା। ଦେନ୍ ଖିଆ ପିଆ ସରିଲା ପରେ ଗୋଟେ ପାର୍ସଲ ଧରିକି ଆମେ ଫେରି ଆସିଲୁ ଘରକୁ। ମୁଁ ଘରକୁ ଆଣିଥିବା ପାର୍ସଲଟେ, ସେଟା ବି ଆମ ଘରେ କେହି ଖାଇ ପାଇଲେନି, ଆଉ ସେଟା ବି ମତେ ଖାଇବାକୁ ହିଁ ପଇଲା। ଆଉ ସେଟା ଖିଆକି ସରିଲା ପରେ ଗୁଡ୍ ନାଇଟ୍ କହିକି ମୁଁ ମୋର ଶୋଇପଇଲି। ଯଦି ଆପଣମାନଙ୍କୁ ମୋର ଭିଡିଓ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବ। ରହିଲି, ଦେଖା ହବ ନେକ୍ସଟ ବ୍ଲଗରେ।